ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଟ୍ରାନ୍ସଫର୍ମର ପାୱାର ଲସ୍। ଠିକ୍ ଅଛି, କ'ଣ ଜାଣିବା? Transformer power loss. ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହଉ କିମ୍ବା ଟ୍ରାନ୍ସମିସନ୍ ହଉ କିମ୍ବା ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥାଉ, ଠିକ୍ ଅଛି, ଯେଉଁଟାକି ଆମର 11 ଯେଉଁ 33 କେଭି ଯେଉଁ ଟ୍ରାନ୍ସମିଟ୍ ହେଉଛି କିମ୍ବା 400 କେଭି ଟ୍ରାନ୍ସମିଟ୍ ହେଉଛି କିମ୍ବା 11 କେଭି ଯେଉଁ ଟ୍ରାନ୍ସମିଟ୍ ହେଉଛି, ତା ନାଗି ଯେଉଁ ଟ୍ରାନ୍ସଫର୍ମର ୟୁଜ୍ ହେଉଛି, ଠିକ୍ ଅଛି, ସେ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ହେଇଥାଉ କି ସେମି ଡିଷ୍ଟ୍ରିବ୍ୟୁସନ୍ ହେଇଥାଉ କି ତୁମର ଟ୍ରାନ୍ସମିସନ୍ ହେଇଥାଉ, ସେ ଟ୍ରାନ୍ସଫର୍ମରରେ ଯେତେବେଳେ ଆମେ କ'ଣ କରୁଛନ୍ତି, ପାୱାର ସପ୍ଲାଏ ଦେଉଛନ୍ତି, ଫେର ପାୱାର ସପ୍ଲାଏ କାଢ଼ୁଛନ୍ତି, ଠିକ୍ ଅଛି। ତ ସେ କ୍ଷେତ୍ରରେ ଆମର କିଛି ପାୱାର ଲସ୍ ହେଇଯାଉଛି କେଉଁଠି? ଟ୍ରାନ୍ସଫର୍ମରରେ। ତ ତାକୁ କ'ଣ କୁହାଯାଏ ନା ଟ୍ରାନ୍ସଫର୍ମର ପାୱାର ଲସ୍। ଠିକ୍ ଅଛି, ତାକୁ କୁହାଯାଏ ଟ୍ରାନ୍ସଫର୍ମର ପାୱାର ଲସ୍। ତ ସେଇ ଟ୍ରାନ୍ସଫର୍ମର ପାୱାର ଲସ୍ ବିଷୟରେ ଜାଣିବା। ପାୱାର ଲସ୍ କେତେ ପ୍ରକାର ଅଛି, କେମିତି ହୁଏ, କାହିଁକି ହେଇଥାଏ, ବୁଝିପାରିଲ? ପୁରା ଡିଟେଲ୍ସ ଜାଣିବା। ତ ୟା ପୂର୍ବରୁ ବି ମୋର ଭିଡ଼ିଓ ଗୋଟେ ଆସିସାରିଛି ପାୱାର ଲସ୍ ଉପରେ, ଟ୍ରାନ୍ସଫର୍ମର କନେକ୍ସନ୍ କେମିତି ହୁଏ, କେତେ ପ୍ରକାର, ପାୱାର ଲସ୍ କେତେ ପ୍ରକାର, କାହିଁକି ହୁଏ, ଆଉ ଇଣ୍ଟରଭ୍ୟୁ କ୍ୱେଶ୍ଚେନ୍ ଶୀଘ୍ର ଦେଖ। ତା ଭିତରେ କିଛି ଇଣ୍ଟରଭ୍ୟୁ କ୍ୱେଶ୍ଚେନ୍ ବି ମୁଁ କହିଛି, ଆଜି ବି ସୁଦ୍ଧା ମୁଁ କ୍ୱେଶ୍ଚେନ୍ କହିବି, ଠିକ୍ ଅଛି। ତ କିଛି ପିଲା ପଚାରିଥିଲେ, ତା ଭିତରେ ମୁଁ କ୍ୱେଶ୍ଚେନ୍ କହିଛି। ତ ଏଇ ଯେଉଁ ଭିଡ଼ିଓଟା କ'ଣ ସେତେବେଳେ ଷ୍ଟାର୍ଟିଂରେ କରିଥିଲି, ତ ଏତେ ମାନେ ଇଏ ହେଇନଥିଲା, ଠିକ୍ ଅଛି। ତ ଆଜି ପୁରା ଡିଟେଲ୍ସ ଆମେ ଜାଣିବା। ବହୁତ ବି କମେଣ୍ଟ କରୁଥିଲେ, ସାର୍ ପାୱାର ଲସ୍ ଉପରେ ଇଣ୍ଟରଭ୍ୟୁ କ୍ୱେଶ୍ଚେନ୍, କାହିଁକିନା ମୋର କିଛି ପିଲା ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ଠିକ୍ ଅଛି। ତ ଟ୍ରାନ୍ସଫର୍ମର ଉପରେ ପାୱାର ଲସ୍ ଉପରେ ବି କ୍ୱେଶ୍ଚେନ୍ ତାଙ୍କୁ ପଚାରିଛନ୍ତି, ଠିକ୍ ଅଛି। ତ ସେଇଥିଲାଗି ଭିଡ଼ିଓଟା ଆଣିବା କଥା, ପୁରା ମନ ଦେଇକି ଧ୍ୟାନ ଦେଇକି ଶୁଣ, ଠିକ୍ ଅଛି। ତ ଗୋଟେ କଥା ହେଉଛି କ'ଣ ନା, ଯଦି ପଚାରିବେ ଟ୍ରାନ୍ସଫର୍ମର ଭିତରେ ପାୱାର ଲସ୍ କାହିଁକି ହୋଇଥାଏ, ତ ଆନ୍ସର୍ କ'ଣ ଆସିବ ନା ତା ଦେହରେ କିଛି ଇକ୍ୱିପମେଣ୍ଟ ଏଭଳି ଥାଏ, ସେ ଇନ୍ସୁଲେସନ୍ ହେଇଥାଉ, ରେଜିଷ୍ଟାନ୍ସ ହେଇଥାଉ, ଯାହାଫଳରେ କି ଆମର ଟ୍ରାନ୍ସଫର୍ମର ଭିତରେ ପାୱାର ଲସ୍ ହେଇଥାଏ, ଠିକ୍ ଅଛି। ତାପରେ ସେଠି କ'ଣ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହୁଏ, ଆଉ ଯେଉଁ ଜାଗାରେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବ ସେଠି କିଛି ନା କିଛି କ'ଣ ପାୱାର ଲସ୍ ହେବ ହିଁ ହେବ। ତ ପ୍ରଥମ କଥା ହେଉଛି ପାୱାର ଲସ୍ କେତେ ପ୍ରକାରର, ଠିକ୍ ଅଛି। ତ ପ୍ରଥମେ ଦେଖ transformer power loss, loss in transformer power, ଯେଉଁ ଲସ୍ ଇନ୍ ଏ ଟ୍ରାନ୍ସଫର୍ମର। ତ ଟ୍ରାନ୍ସଫର୍ମରରେ ଯେଉଁ ପାୱାର ଲସ୍ ହୁଏ ସେଟା କେତେ ପ୍ରକାର ହୁଏ? ସାଧାରଣତଃ ଚାରି ପ୍ରକାର, ମନେ ରଖ, ସାଧାରଣତଃ ଚାରି ପ୍ରକାର। ପ୍ରଥମେ କ'ଣ ନା କପର ଲସ୍, ତମେ ତାକୁ ଓମିକ୍ ଲସ୍ ବୋଲି ବି ସୁଦ୍ଧା କହିପାରିବ, ଠିକ୍ ଅଛି। ଏକ ନମ୍ବର ହେଉଛି କ'ଣ? କପର ଲସ୍, ଠିକ୍ ଅଛି। ଦୁଇ ନମ୍ବର ହେଉଛି କୋର୍ ଲସ୍ ବା ଆଇରନ୍ ଲସ୍, ଠିକ୍ ଅଛି। ଦୁଇ ନମ୍ବର ହେଉଛି କୋର୍ ଲସ୍ ବା ଆଇରନ୍ ଲସ୍। ତିନି ନମ୍ବର ହେଉଛି ଷ୍ଟ୍ରେ ଲସ୍, ଠିକ୍ ଅଛି। ତିନି ନମ୍ବର କ'ଣ ହେଉଛି? ଷ୍ଟ୍ରେ ଲସ୍। ଆଉ ଚାରି ନମ୍ବର କ'ଣ ନା ଡାଇ ଇଲେକ୍ଟ୍ରିକ୍ ଲସ୍, ଠିକ୍ ଅଛି। ଚାରି ନମ୍ବର ହେଉଛି ଡାଇ ଇଲେକ୍ଟ୍ରିକ୍ ଲସ୍। ଏଇ ଚାରିଟା ଲସ୍ ଆମର ଟ୍ରାନ୍ସଫର୍ମରରେ ହେଇଥାଏ। ଏଇ ଲସ୍କୁ ଆମେ କମ୍ କରିବା ପାଇଁ ବି ତା ସହ ତାର ବି ସେଠି ଟ୍ରିଟମେଣ୍ଟ କରିଥାନ୍ତି ଟ୍ରାନ୍ସଫର୍ମର ଭିତରେ, ଠିକ୍ ଅଛି। ତ ମନେ ରହିଲା ଟ୍ରାନ୍ସଫର୍ମର କେତେଟା ଲସ୍ ହେଇଥାଏ? କପର ଲସ୍ ବା ଓମିକ୍ ଲସ୍, କୋର୍ ଲସ୍ ଆଉ ଷ୍ଟ୍ରେ ଲସ୍, ଡାଇଇଲେକ୍ଟ୍ରିକ୍ ଲସ୍। ତା ଭିତରେ ଗୋଟିଏ ରହିଗଲା କ'ଣ, ଯେଉଁ କପର ଲସ୍, ଦୁଇ ନମ୍ବର ପଏଣ୍ଟ, ଯେଉଁ କପର ଲସ୍ ସିଏ ହେଉଛି ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି କ'ଣ ହିଷ୍ଟେରେସିସ୍ ଲସ୍, ଆଉ ଗୋଟେ ହେଉଛି ଇଡି କରେଣ୍ଟ ଲସ୍। ନା ତମେ ଶୁଣିଥିବ ହିଷ୍ଟେରେସିସ୍ ଲସ୍ ଆଉ ଇଡି କରେଣ୍ଟ ଲସ୍, ବେଶୀ ତମେ ଇଡି କରେଣ୍ଟ ଶୁଣୁଥିବ, ହେଲା କି? ତ ସେଇ ଇଡି କରେଣ୍ଟ ଲସ୍ ଆଉ ହିଷ୍ଟେରେସିସ୍ ଲସ୍ କେଉଁଟା ନା ତମର ଆସିଲା କ'ଣ ନା ଆଇରନ୍ ଲସ୍ ବା କପର ଲସ୍। ଇଏ ରହିଲା ଏକ ନମ୍ବର ଆଉ ଇଏ ରହିଲା ଦୁଇ ନମ୍ବର, ଠିକ୍ ଅଛି, ବୁଝିହେଲା? ତା ମାନେ ଟ୍ରାନ୍ସଫର୍ମରରେ ଚାରି ପ୍ରକାର ଲସ୍ ହେଇଥାଏ: copper loss, core loss, stray loss, dielectric loss. Core loss ହେଉଛି କ'ଣ ନା ଦୁଇ ପ୍ରକାର, ଗୋଟେ ହିଷ୍ଟେରେସିସ୍ ଲସ୍, ଗୋଟେ ଇଡି କରେଣ୍ଟ ଲସ୍, ଠିକ୍ ଅଛି। ଗୋଟେ ହିଷ୍ଟେରେସିସ୍ ଲସ୍, ଗୋଟେ ଇଡି କରେଣ୍ଟ ଲସ୍, ଠିକ୍ ଅଛି। ତ ଏଠି ଗୋଟେ କଥା ମନେ ରଖ, copper loss are variable loss, ଠିକ୍ ଅଛି। କପର ଲସ୍ଟା ଯେଉଁଟା ହେଉଛି ସେଟା ଭେରିଏବଲ୍, ହେଲା କି? ଆଉ କୋର୍ ଲସ୍ଟା ହେଉଛି କନଷ୍ଟାଣ୍ଟ ଲସ୍, ଠିକ୍ ଅଛି। କୋର୍ ଲସ୍ଟା ହେଉଛି କନଷ୍ଟାଣ୍ଟ ଲସ୍, କପର ଲସ୍ ହେଉଛି ଭେରିଏବଲ୍ ଲସ୍। କାହିଁକି ନା କପର ଲସ୍, ଆମର ଯେଉଁ କପର ଲସ୍ ଅର୍ଥ କ'ଣ? ୱାଇଣ୍ଡିଂ, ଠିକ୍ ଅଛି। ଗୋଟେ କଥା ଏଇଟାକୁ ମନେ ରଖ, ଏଇ କନସେପ୍ଟଟା କ୍ଲିଅର ହେବା ଦରକାର ତମର, ପରୀକ୍ଷାରେ ବି କ୍ୱେଶ୍ଚନ୍ ପଡ଼ିବ। କପର ଲସ୍ ହେଉଛି ଭେରିଏବଲ୍ ଲସ୍, କାହିଁକି ନା କପର ହେଉଛି ତମର ଲୋଡ୍ ଉପରେ ଡିପେଣ୍ଡ କରେ। ଆମେ ଯେଉଁ ଲୋଡଟା ପକେଇଥାନ୍ତି, ଘରମାନଙ୍କର ଯେଉଁ ଲୋଡ୍ ପଡ଼େ ବା ପ୍ଲାଣ୍ଟର ଯେଉଁ ଲୋଡ୍ ପଡ଼େ, ସେଟା କାହାର ଉପରେ ପଡ଼େ? ୱାଇଣ୍ଡିଂ ଉପରେ ପଡ଼େ। ଠିକ୍ ଅଛି। ତ ଲୋଡ୍ ଯେତେ ଭେରି କରିବ, ଲସ୍ ସେତେ ଭେରି ହେବ। କିନ୍ତୁ ଏ ଯେଉଁ କୋର୍ ଲସ୍ କ'ଣ? କୋର୍ଟା ହେଉଛି କ'ଣ? ୱାଇଣ୍ଡିଂଟା ଯାହା ଦେହରେ ପଶେ କୋର୍ଟା। ଠିକ୍ ଅଛି। ତ କୋର୍ ହେଉଛି କ'ଣ ନା ଭୋଲ୍ଟେଜ୍ ଉପରେ କାମ କରେ। ତ ଫୋର୍ସ ଆମର କ'ଣ? କନଷ୍ଟାଣ୍ଟ। ହାଇ ଭୋଲ୍ଟେଜ୍ ବି କନଷ୍ଟାଣ୍ଟ, ଲୋ ଭୋଲ୍ଟେଜ୍ ବି କନଷ୍ଟାଣ୍ଟ। ଆଉ ଭୋଲ୍ଟେଜ୍ ଏତେ ଭେରି ହୁଏନି। ହଁ, ସେଠି 1 ଭୋଲ୍ଟ କି 50 ଭୋଲ୍ଟ କି 100 ଭୋଲ୍ଟ କି 200 ଭୋଲ୍ଟ ଭେରି ହେଇଯାଏ, କିନ୍ତୁ ସେମିତି କିଛି ଭେରି ହୁଏ ନାହିଁ। ଯଦି ମୋ ପାଖରେ ଗୋଟେ 33 by 11 kV transformer ଅଛି, ତାହେଲେ ହାଇ ଭୋଲ୍ଟେଜ୍ ସାଇଡ଼୍ କେତେ ରହିଲା? 33, ଆଉ ଲୋ ଭୋଲ୍ଟେଜ୍ ସାଇଡ଼୍ 11। ତାମାନେ କନଷ୍ଟାଣ୍ଟ ରହିଲା କ'ଣ? ଭୋଲ୍ଟେଜ୍। ଆଉ ଯେହେତୁ ଭୋଲ୍ଟେଜ୍ କନଷ୍ଟାଣ୍ଟ ରହିଲା, ତ ସେଠି କୋର୍ ଲସ୍ କ'ଣ ହେବ ନା କନଷ୍ଟାଣ୍ଟ ଲସ୍ ହେବ, ଫିକ୍ସଡ ଲସ୍ ହେବ। ଠିକ୍ ଅଛି। କୋର୍ ଲସ୍ଟା କ'ଣ? ଫିକ୍ସଡ। ଆଉ ଏ ଯେଉଁ କପର ଲସ୍ ହେଉଛି କ'ଣ? Variable loss. ଆମେ ଯେତେ ଲୋଡ଼ ଦେବା, ସେତେ ଲସ୍ ହେବ, ଆଉ ଲୋଡ଼ କମେଇଲେ ଲସ୍ କମିବ। ଠିକ୍ ଅଛି। ତ ମନେ ରଖ ଗୋଟିଏ କନସେପ୍ଟ, କୋର୍ କପର ଲସ୍ ହେଉଛି ଭେରିଏବଲ୍ ଲସ୍ ଆଉ କୋର୍ ଲସ୍ ହେଉଛି ଫିକ୍ସଡ ଲସ୍। ଏଇଟା ବୁଝିହେଲା? ଓକେ। ତ ଆମେ ସର୍ବପ୍ରଥମେ ଦେଖିବା କ'ଣ? କପର ଲସ୍। ଠିକ୍ ଅଛି। ତ ଇଏ ହେଉଛି କପର ଲସ୍। କପର ଲସ୍ ଅର୍ଥ କ'ଣ? ଅର୍ଥ ହେଉଛି ୱାଇଣ୍ଡିଂ। ଆମ ଯେଉଁ ଟ୍ରାନ୍ସଫର୍ମର ଯେଉଁ ୱାଇଣ୍ଡିଂ କରୁଛନ୍ତି, ଠିକ୍ ଅଛି, ସେ ୱାଇଣ୍ଡିଂଟା କେଉଁଥିରେ? ଆଇଦର କପରରେ ହେଉଥିବ, ନହେଲେ ଆଲୁମିନିୟମରେ ହେଉଥିବ। ଠିକ୍ ଅଛି। ତ ଏଠି କପର ଲସ୍ ବୋଲି କୁହାଯାଏ। ସାଧାରଣତଃ ଟ୍ରାନ୍ସଫର୍ମର, ହେଭି ଟ୍ରାନ୍ସଫର୍ମର ସବୁ କ'ଣ ଏ ଯେଉଁ କପରରେ ତିଆରି ହୁଏ। ଖୁବ୍ କମ୍ ଟ୍ରାନ୍ସଫର୍ମର, ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖୁଛନ୍ତି 11 kV by 220, ଯେଉଁ ଲୋକାଲ ମେଡ୍ ଟ୍ରାନ୍ସଫର୍ମର ବସୁଛି, ସାଧାରଣତଃ ଆଲୁମିନିୟମରେ ୱାଇଣ୍ଡିଂ କରିଦେଉଛନ୍ତି, ନହେଲେ ବାକି ସବୁ ଟ୍ରାନ୍ସଫର୍ମର କପରରେ ହିଁ ହେଇଥାଏ। ଠିକ୍ ଅଛି। ତମେ ଏ ଯେଉଁ ଦେଖୁଛ, ଇଏ ହେଉଛି ୱାଇଣ୍ଡିଂ। ଠିକ୍ ଅଛି। ପ୍ରଥମ winding, second winding, third winding, ତିନିଟା ଫେଜ୍ ପାଇଁ ତିନିଟା ୱାଇଣ୍ଡିଂ ରହିଲା। ଏଇ ୱାଇଣ୍ଡିଂ ହେଉଛି କ'ଣ ନା ଆ ଦେହରେ କ'ଣ ଆମେ ଯେତିକି ୱାଇଣ୍ଡିଂ କରୁଛନ୍ତି, ସେତିକି କ'ଣ ହେଉଛି ନା ରେଜିଷ୍ଟାନ୍ସ ବଢ଼ୁଛି। ଠିକ୍ ଅଛି। ପ୍ରତ୍ୟେକ ଜିନିଷର ଗୋଟେ ରେଜିଷ୍ଟାନ୍ସ ଅଛି, ଅପୋଜ କରିବା ଶକ୍ତି ଅଛି। ସେ ଯେଉଁ ଅପୋଜ କରିବା ଶକ୍ତି ହିଁ ଆମର କିଛି ଲସେସ୍ ଦେଇଥାଏ। ଠିକ୍ ଅଛି, ମନେ ରଖ। ଆଉ କପର ଲସ୍ କ'ଣ ନା ଭେରିଏବଲ୍ ଲସ୍। ଆମେ ଯେତେ ଲୋଡ଼ ପକେଇବା, ସେତେ ଆମକୁ କ'ଣ ଆମ୍ପିୟର ଦରକାର ପଡ଼ିବ, ଆମେ ଆମ୍ପିୟର ଟାଣିବା। ଠିକ୍ ସେଇ ଟାଇମ୍ରେ କି କିଛି ପାୱାର ଆମର ଲସ୍ ହେଇଯାଏ, ଯାହାକୁ ଆମେ କପର ଲସ୍ ବୋଲି କହିଥାନ୍ତି। ଠିକ୍ ଅଛି। କପର ଲସ୍ କ'ଣ ପାଇଁ ହୁଏ ନା ୱାଇଣ୍ଡିଂର ରେଜିଷ୍ଟାନ୍ସରୁ। ଠିକ୍ ଅଛି। ୱାଇଣ୍ଡିଂର ରେଜିଷ୍ଟାନ୍ସରୁ ଯେତେବେଳେ ଆମର କ'ଣ ଅଛି ହେଲା କି ୱାଇଣ୍ଡିଂରେ ଆମେ କରେଣ୍ଟ ସପ୍ଲାଏ ଦେଲେ କ'ଣ ହୁଏ ନା ସେ ମ୍ୟାଗ୍ନେଟିକ୍ କ୍ରିଏଟ୍ କରେ। ୱାଇଣ୍ଡିଂରେ କରେଣ୍ଟ ସପ୍ଲାଏ ଦେଲେ ସେତେବେଳେ ମ୍ୟାଗ୍ନେଟିକ୍ରେ କ୍ରିଏଟ୍ କରିବ। ତ ସେଇ ଯେଉଁ ମ୍ୟାଗ୍ନେଟିକ୍ ଯେତେବେଳେ କ୍ରିଏଟ୍ ହୁଏ, ଆମେ ଷ୍ଟାର୍ଟିଂରେ କ'ଣ ହାଇ ମ୍ୟାଗ୍ନେଟ୍ କ୍ରିଏଟ୍ ହୁଏ। କେତେବେଳେ ଆମେ ଲୋଡ଼ ଅଧିକ ପକାଇ ଦେଉଛନ୍ତି, ହାଇ ମ୍ୟାଗ୍ନେଟ୍ କ୍ରିଏଟ୍ କରୁଛି। କେତେବେଳେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କରୁଛି। କେତେବେଳେ ଆମେ ଲୋଡ଼ କମି ଯାଉଛି, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କମି ଯାଉଛି। ତ ସେଠି ବଢ଼ିବା କମିବା ବଢ଼ିବା କମିବା ଭିତରେ କିଛି ପାୱାର ଲସ୍ ହେଇଯାଏ, ଯାହାକୁ ଆମେ କ'ଣ କହନ୍ତି ନା କପର ଲସ୍ ବା ଓମିକ୍ ଲସ୍। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ? ନେକ୍ସଟ ହେଉଛି କୋର୍ ଲସ୍ ବା ଆଇରନ୍ ଲସ୍। ଠିକ୍ ଅଛି। କୋର୍ ଲସ୍ ବା ଆଇରନ୍ ଲସ୍। ଇଏ ଯେଉଁ ତମେ ଦେଖୁଛ, ଇଏ ହେଉଛି ଟ୍ରାନ୍ସଫର୍ମର କୋର୍। ଠିକ୍ ଅଛି। ଟ୍ରାନ୍ସଫର୍ମର କୋର୍, ଆରି ଭିତରେ ହିଁ ପଶିବ ଆମର କ'ଣ ନା ୱାଇଣ୍ଡିଂ। ଠିକ୍ ଅଛି। HV ୱାଇଣ୍ଡିଂ ଆଉ LV ୱାଇଣ୍ଡିଂ ଆରି ଭିତରେ ହିଁ ପଶିବ। ପ୍ରଥମେ LV ୱାଇଣ୍ଡିଂ ପଶେ, ତା ଉପରେ HV ୱାଇଣ୍ଡିଂ ପଶିଥାଏ। ଠିକ୍ ଅଛି। ତ ଏଠି କ'ଣ ହେଲା? Core loss. କୋର୍ ଲସ୍ଟା କ'ଣ ହେଉଛି ତମର? Fixed loss. Core loss କ'ଣ ହେଉଛି? ଫିକ୍ସଡ ଲସ୍। ଠିକ୍ ଅଛି। କାହିଁକି ଫିକ୍ସଡ ଲସ୍? ଯଦି ତମକୁ କିଏ କ୍ୱେଶ୍ଚନ୍ ପଚାରିଲା କାହିଁକି କୋର୍ ଲସ୍ ହେଉଛି ଫିକ୍ସଡ ଲସ୍, କହିବ କୋର୍ ଲସ୍ଟା ଆମର ସାଧାରଣତଃ ଭୋଲ୍ଟେଜ ଉପରେ ଡିପେଣ୍ଡ କରିଥାଏ। ତ ଯେହେତୁ ଭୋଲ୍ଟେଜ ଆମର ଫିକ୍ସଡ ଅଛି, ହାଇ ଭୋଲ୍ଟେଜ ଆଉ ଲୋ ଭୋଲ୍ଟେଜ, ତ ସେଥିଲାଗି କୋର୍ ଲସ୍ଟା କ'ଣ ଫିକ୍ସ ହେଉଛି। ଠିକ୍ ଅଛି। ଏଟା ତ ଆମର କନସେପ୍ଟ ବୁଝିଗଲେ ଫିକ୍ସଡ ଲସ୍। ତାପରେ ବୁଝିବା କ'ଣ ନା କି ଯେଉଁ କୋର୍ ଲସ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ହିଷ୍ଟେରିସିସ୍ ଲସ୍, ଆଉ ଗୋଟେ ହେଉଛି ଇଡି କରେଣ୍ଟ ଲସ୍। ଠିକ୍ ଅଛି। ଏଟାକୁ ଏ ଦେଇଦେବା ଆଉ ଏଟାକୁ ଦେଇଦେବା ବି। ଠିକ୍ ଅଛି। ହିଷ୍ଟେରିସିସ୍ ଲସ୍ ଆଉ eddy current loss. Core loss ଦୁଇ ପ୍ରକାର, ବୁଝିପାରୁଛ? କୋର୍ ଲସ୍ ଦୁଇ ପ୍ରକାର, ଗୋଟେ ହିଷ୍ଟେରିସିସ୍ ଲସ୍, ଗୋଟେ ଇଡି କରେଣ୍ଟ ଲସ୍। ହିଷ୍ଟେରିସିସ୍ ଲସ୍ କ'ଣ ବୁଝିପାରିଲ? ହିଷ୍ଟେରିସିସ୍ ଲସ୍ କ'ଣ? ତ ଗୋଟିଏ କଥା ମନେ ରଖ, ଆମେ ଟ୍ରାନ୍ସଫର୍ମର କେଉଁ ସପ୍ଲାଏ ଦେଇଥାନ୍ତି? AC current. DC current ଟ୍ରାନ୍ସଫର୍ମରକୁ supply ଦିଆ ହେଇନଥାଏ, ଏସି କରେଣ୍ଟ ସପ୍ଲାଏ ଦିଆ ହେଇଥାଏ। ତ ଏସି କରେଣ୍ଟରେ କ'ଣ ଅଛି ଏମିତି ଯାହାକି ତାକୁ ହିଷ୍ଟେରିସିସ୍ ଲସ୍ରେ ପରିଣତ କରୁଛି? କାରଣ ଏସି କରେଣ୍ଟ ଆମେ ଜାଣିଛନ୍ତି କ'ଣ? Alternative current. Alternative current ଅର୍ଥ କ'ଣ ନା କେତେବେଳେ କ'ଣ ହୁଏ, ଉପରକୁ ଯାଏ, ପ୍ଲସ୍କୁ ଯାଏ, କେତେବେଳେ ମାଇନସ୍କୁ ଯାଏ। ଠିକ୍ ଅଛି।
କେତେବେଳେ ତମକୁ ମୁଁ ଦେଖାଉଛି, ହେଲା କି? ଆମର ଜାଣିଛନ୍ତି କ'ଣ, ପ୍ଲସ୍କୁ ଗଲା, ଫେରେ ମାଇନସ୍ ଜିରୋକୁ ଆସିଲା, ଫେରେ ମାଇନସ୍କୁ ଗଲା, ଫେରେ ପ୍ଲସ୍କୁ ଗଲା। ତ ଏଠି ଗୋଟିଏ କଥା ଲକ୍ଷ୍ୟ କର, ପ୍ରତି ହାଫ୍ ସାଇକଲରେ ସିଏ କ'ଣ କରୁଛି? 90 ଡିଗ୍ରୀ କ'ଣ କରୁଛି? ମାଇନସ୍କୁ ଗତି କରୁଛି ପ୍ରତି ହାଫ୍ ସାଇକଲରେ। ଏଇଟା ହେଉଛି ଗୋଟେ ହାଫ୍ ସାଇକଲ, ଠିକ୍ ଅଛି? ତ ଏଠି ଏଇ ଟପ୍ ଉପରେ ଗଲା 90 ଡିଗ୍ରୀ, ଫେର 90 ଡିଗ୍ରୀ ଏଙ୍ଗେଲରେ ସେ ତଳକୁ ଖସିଲା। ପ୍ରତି 90 ଡିଗ୍ରୀ ବା ହାଫ୍ ସାଇକଲରେ ସିଏ କ'ଣ କରୁଛି ନା ମାଇନସ୍କୁ ଗତି କରୁଛି। ଯେତେବେଳେ ସପ୍ଲାଏ ଆମର କ'ଣ ହେବ, ଏଇ କୋରରେ ଆମର ଟ୍ରାନ୍ସଫର୍ମର ୱାଇଣ୍ଡିଂରେ ସପ୍ଲାଏ ଦେଇଦେଲେ, ସପ୍ଲାଏ ଦେଇସାରିଲା ପରେ କ'ଣ ହୁଏ ନା ଆମେ ଜାଣିଛନ୍ତି କ'ଣ ନା କରେଣ୍ଟ ସଦାବେଳେ କ'ଣ ଫ୍ଲୋ ହୁଏ ନା ୱାଇଣ୍ଡିଂରେ ଫ୍ଲୋ ହୁଏ, ଆମ୍ପିୟର ୱାଇଣ୍ଡିଂରେ ଫ୍ଲୋ ହୁଏ। କିନ୍ତୁ ମାନେ କିଛି କରେଣ୍ଟ ଆମର କ'ଣ ହୁଏ ନା ଏଇ କୋରରେ ବି ଫ୍ଲୋ ହୁଏ, ଠିକ୍ ଅଛି? ଏଇ ଯେଉଁ କୋର ଅଛି, ଏଇ କୋରରେ ବି କିଛି କରେଣ୍ଟ ଫ୍ଲୋ ହୁଏ। ତ ଯେହେତୁ କୋରରେ କିଛି କରେଣ୍ଟ ଫ୍ଲୋ ହୁଏ ଆଉ ଆମର କରେଣ୍ଟ ସପ୍ଲାଏ ଅଛି କ'ଣ? ଅଲ୍ଟରନେଟିଭ କରେଣ୍ଟ, ଠିକ୍ ଅଛି? ଆମର କରେଣ୍ଟ ସପ୍ଲାଏ କ'ଣ ଅଛି? Alternative current. ତା ମାନେ ସେ ଗୋଟିଏ ଏଙ୍ଗେଲରେ ହିଁ ବୁଲିବ, ଠିକ୍ ଅଛି? ଏପଟରେ ଯିବ, ଫେର ଏମିତି ବୁଲିଲା, ଫେର ଏମିତି ବୁଲିଲା, ଠିକ୍ ଅଛି? ଗୋଟିଏ ଏଙ୍ଗେଲରେ ହିଁ ବୁଲିବ, ଠିକ୍ ଅଛି? ଯେହେତୁ ଗୋଟିଏ ଏଙ୍ଗେଲରେ ବୁଲିବ, କିନ୍ତୁ ଆମର କ'ଣ ଅଛି? ଅଲ୍ଟରନେଟିଭ କରେଣ୍ଟ। କେତେବେଳେ କ'ଣ ହେବ? କ୍ଲକ୍ ୱାଇଜ୍ ବୁଲିବ ତ କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, କେତେବେଳେ କ୍ଲକ୍ ୱାଇଜ୍ ବୁଲିବ, କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍, ଠିକ୍ ଅଛି? ଯେହେତୁ ଆମର ଅଲ୍ଟରନେଟିଭ କରେଣ୍ଟ କେତେବେଳେ ମାଇନସ୍କୁ ଗତି କରୁଛି, କେତେବେଳେ ପ୍ଲସ୍କୁ ଗତି କରୁଛି, କେତେବେଳେ ମାଇନସ୍କୁ ଗତି କରୁଛି, କେତେବେଳେ ପ୍ଲସ୍କୁ ଗତି କରୁଛି। ଠିକ୍ ସେଇ ଟାଇମ୍ରେ ଯେତେବେଳେ ଆମର ସେଠି ମ୍ୟାଗ୍ନେଟିକ୍ କ୍ରିଏଟ୍ ହେବ, କ'ଣ କେତେବେଳେ କ୍ଲକ୍ ୱାଇଜ୍ କ୍ରିଏଟ୍ ହେବ, କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ କ୍ରିଏଟ୍ ହେବ, କେତେବେଳେ କ୍ଲକ୍ ୱାଇଜ୍ କ୍ରିଏଟ୍ ହେବ, କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ କ୍ରିଏଟ୍ ହେବ। ତ ଏଇ ଯେଉଁ ସିଚୁଏସନ୍ଟା ଯେତେବେଳେ ଚାଲିବ ପ୍ରୋସେସିଂଟା, ସେତିକି ବେଳେ କ'ଣ ହେବ ନା କିଛି ସପ୍ଲାଏ ଲସ୍ ହେଇଯାଏ। ଯେହେତୁ ଆମର କ'ଣ ଏଇ କୋରରେ କିଛି ଆମ୍ପିୟର ଫ୍ଲୋ ହେଇଥାଏ, କିଛି କରେଣ୍ଟ ଆମର ଏଇ କୋରରେ ଏମିତି ହେଇକି ଫ୍ଲୋ ହେଇଥାଏ, ଠିକ୍ ଅଛି? ଏମିତି ହେଇକି ଫ୍ଲୋ ହେଇଥାଏ ଆଉ ଏଇଭଳିଆ ହେଇକି ବି ଫ୍ଲୋ ହେଇଥାଏ, ଠିକ୍ ଅଛି? ତ କିଛି କରେଣ୍ଟ କ'ଣ ହୁଏ ନା ଏଇ କୋରରେ ହିଁ ଫ୍ଲୋ ହେଇଯାଏ। ତ ଯେହେତୁ କୋରରେ ଫ୍ଲୋ ହେଇଯାଏ, ହେଲା କି, ତ ସିଏ କ'ଣ ହେଉଛି ନା ମ୍ୟାଗ୍ନେଟିକ୍ ସେଇଠି ଯେତେବେଳେ clockwise anti clockwise create ହୁଏ, ତ ସେଇ ମାନେ ଷ୍ଟେଜରେ ହିଁ ଆମର କ'ଣ ହୁଏ? କିଛି କରେଣ୍ଟ ବା କିଛି ମାନେ ପାୱାର ସେଠି ଲସ୍ ହେଇଯାଏ। ତ ଏଇ ଯେଉଁ ପାୱାରଟା ଲସ୍ ହୁଏ, ହେଲା କି, ତାପରେ କ'ଣ ହେଉଛି ନା ମେଟେରିଆଲ। ଇଏ ତ ଗଲା ପ୍ରଥମେ ମାନେ ମ୍ୟାଗ୍ନେଟିକ୍ ଉପରେ, ଇଣ୍ଡକ୍ସନ୍ ଉପରେ ଗଲା। ତାପରେ ହେଉଛି ମେଟେରିଆଲ। ତ ମେଟେରିଆଲ ଯେଉଁ ୟୁଜ୍ ହେଇଥାଏ, ହେଲା କି, ତ ସେ ମେଟେରିଆଲ ଯୋଗୁଁ ବି ଆମେ କ'ଣ କରନ୍ତି ନା କିଛି ପାୱାର ଲସ୍ ହେଇଯାଏ। ତ ଏ ଲସ୍କୁ ଅଟକେଇବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି ନା CRGO material use କରିଥାନ୍ତି। କ'ଣ? CRGO। ମନେ ରଖ, ଆମର ଟ୍ରାନ୍ସଫର୍ମର କେଉଁ ମେଟେରିଆଲରେ ତିଆରି ହେଇଥାଏ? CRGO ମେଟେରିଆଲରେ ତିଆରି ହେଇଥାଏ। CRGO। CRGO material full form କ'ଣ ନା cold rolled grain oriented electrical steel। ଠିକ୍ ଅଛି, ମନେ ରଖ, CRGO, cold rolled grain oriented electrical steel। ଠିକ୍ ଅଛି, ତାର ଫୁଲ୍ ଫର୍ମ ସେ କୋର ନା CRGO। CRGO ର ଫୁଲ୍ ଫର୍ମ ହେଉଛି କ'ଣ? Cold rolled grain oriented electrical steel। ଆମେ ଯେଉଁ ଷ୍ଟିଲ୍ଟା ଏଠି ବ୍ୟବହାର କରନ୍ତି, ସେଇ ଷ୍ଟିଲ୍ଟା କାହା ଦେହରେ ତିଆରି ନା CRGO ରେ ପଦ୍ଧତିରେ ତିଆରି। ଠିକ୍ ଅଛି, ଆମେ ଯେଉଁ ଷ୍ଟିଲ୍ ଏଠି କୋରରେ ତିଆରି କରନ୍ତି, ଏଟା ଇଣ୍ଟରଭ୍ୟୁରେ ପଚରାଯାଏ ଆଉ କୋଶ୍ଚେନ୍ ବି ବେଳେବେଳେ ଆସେ, ହେଲା କି। ତ ଏଇ ଯେଉଁ କୋରଟା ଆମେ ତିଆରି କରୁଛନ୍ତି, ହେଲା କି, ଯାହାକୁ ଆମେ କହୁଛନ୍ତି ଷ୍ଟିଲ୍ ଲାମିନା। ଠିକ୍ ଅଛି, ଆମେ ଏଇ ଯେଉଁ କୋର୍ ଗୁଡ଼ାକ ପତଳା ପତଳା କରିକି ତାକୁ ଯୋଡ଼ିକି ରଖୁଛନ୍ତି, ହେଲା କି, ତାକୁ କୁହାଯାଏ କ'ଣ? ଷ୍ଟିଲ୍ ଲାମିନା। ତ ସେଇ ଯେଉଁ ଷ୍ଟିଲ୍ଟା ଯେଉଁ ତିଆରି ହେଇଥାଏ, ସେଟା କେଉଁ ପ୍ରୋସେସ୍ରେ ତିଆରି ହେଇଥାଏ ନା CRGOରେ। ଠିକ୍ ଅଛି, ତ CRGOର ଫୁଲ୍ ଫର୍ମ କ'ଣ? Cold rolled grain oriented electrical ଷ୍ଟିଲ୍ରେ ତିଆରି ହେଇଥାଏ। ଠିକ୍ ଅଛି, ତ ଏଇ ଯେଉଁ ଷ୍ଟିଲ୍ଟାରେ ତିଆରି କଲେ ଆମର ହିଷ୍ଟେରିସିସ୍ ଲସ୍ ଟିକେ କମ୍ ହେଇଥାଏ। ବୁଝିପାରିଲ? ଓକେ, ତାପରେ ଆସିଯିବା କ'ଣ ନା ଇଡି କରେଣ୍ଟ ଲସ୍। ଠିକ୍ ଅଛି, ପ୍ରଥମେ ଏଟା ଗଲା ହିଷ୍ଟେରିସିସ୍ ଲସ୍, ବୁଝିପାରିଲ। ତାପରେ ଆସିଯିବା eddy current loss। Eddy current loss କାହାକୁ କୁହାଯାଏ ବା କେମିତି ହେଇଥାଏ? ଠିକ୍ ଅଛି, ତ ଇଡି କରେଣ୍ଟ ଲସ୍ ସାଧାରଣତଃ କ'ଣ ହେଇଥାଏ ନା ଯେତେବେଳେ ଆମେ କ'ଣ ଏଇ ଯେଉଁ CRGOରେ ଯେଉଁ ତିଆରି ଷ୍ଟିଲ୍ ଲାମିନାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଯେତେବେଳେ ଯୋଡ଼ିଥାନ୍ତି, ଠିକ୍ ଅଛି, ଗୋଟେ ପରେ ଗୋଟେ ଆମେ ଯେତେବେଳେ ଯୋଡ଼ିଥାନ୍ତି, ତ ସେଇ ଯୋଡ଼ିବା ଭିତରେ ମଝିରେ କ'ଣ ହୁଏ, ମାନେ ଫାଙ୍କା ରହିଯାଇଥାଏ।
ଠିକ୍ ଅଛି, ମଝିରେ ଫାଙ୍କା ରହିଯାଇଥାଏ। ତାପରେ ଯେତେ ପ୍ରୋସେସରେ କଲେ ବି ସୁଦ୍ଧା କ'ଣ ହୁଏ ନା ଯାହା ବି ହେଲେ ତ ଟିକେ ଫାଙ୍କା ରହିବ ହିଁ ରହିବ। ଠିକ୍ ଅଛି, ତ ସେଠି ଆମେ ବାନିଶ ଫାନିଶ ବି ଦେଇଥାନ୍ତି। ଠିକ୍ ଅଛି, ଆଉ ସେକେଣ୍ଡ କଥା ହେଉଛି କ'ଣ, ଆମେ ଜାଣିଛନ୍ତି କ'ଣ ନା ଅଲ୍ଟରନେଟିଭ୍ କରେଣ୍ଟ। ଆଉ ଅଲ୍ଟରନେଟିଭ୍ କରେଣ୍ଟ ଯେତେବେଳେ ଆମେ ସେଠି ଦିଅନ୍ତି, ତ ସିଏ ଅଲ୍ଟରନେଟିଭ୍ ମ୍ୟାଗ୍ନେଟ୍ ବି କ୍ରିଏଟ୍ କରେ। କେତେବେଳେ କ୍ଲକ୍ ୱାଇଜ୍ ବୁଲିବ, କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ତ ସେ କ୍ଷେତ୍ରରେ କ'ଣ ହୁଏ ହେଲା, ଯେଉଁ ଫାଙ୍କା ଥାଏ, ତ ସେ କ'ଣ କ୍ଲକ୍ ୱାଇଜ୍ରୁ ଆଣ୍ଟି କ୍ଲକ୍ ୱାଇଜ୍ କି ଯେତେବେଳେ ସିଫ୍ଟିଂ ହେବ, ତ ସେତିକି ବେଳେ କ'ଣ ହୁଏ ନା କିଛି ପାୱାର ଆମର କ'ଣ ହିଟ୍ ପ୍ରଡ୍ୟୁସ୍ ହେଲା, ତ ହିଟ୍ ଯୋଗୁଁ ବି କିଛି ପାୱାର ଆମର ଲସେସ୍ରେ ବି ସେ ଜାଗାରେ ପଳାଏ। ତ ହିଷ୍ଟେରିସିସ୍ ଏ ଯେଉଁ ଇଡି କରେଣ୍ଟ ଲସ୍ ହେବା ପାଇଁ, କେଉଁଟାରେ ଆମର କୋରର ଯେଉଁ ଇଡି କରେଣ୍ଟ ଲସ୍ ହେବ, ସେ ଇଡି କରେଣ୍ଟ ଲସ୍ ହେବା ପାଇଁ ଆମେ କ'ଣ କରନ୍ତି? ଏଇ କୋର ଉପରେ ସିଲିକନ୍ ଷ୍ଟିଲ୍ର ଗୋଟେ ଲାମିନେସନ୍ ଚଢ଼ାନ୍ତି। ମନେ ରଖ, ଏଇ ଯେଉଁ ଷ୍ଟିଲ୍ଟା କେଉଁଥିରେ ତିଆରି? ସିଆରଜିଓ ଷ୍ଟିଲ୍ରେ ତିଆରି, Cold rolled green oriented electrical steel। ଠିକ୍ ଅଛି, ମନେ ରଖ, କୋରଟା ସିଆରଜିଓରେ ତିଆରି, କିନ୍ତୁ ତା ଉପରେ ଇଡି କରେଣ୍ଟକୁ ମାନେ କମ୍ କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରନ୍ତି? ସିଲିକନ୍ ଷ୍ଟିଲ୍ର ଲାମିନା ଗୋଟେ ଲାମିନେସନ୍ ତା ଉପରେ ଗୋଟେ ଚଢ଼ାନ୍ତି। ଯେମିତି ତମେ କ'ଣ ସାର୍ଟିଫିକେଟଟା ଧର ମେଟ୍ରିକ୍ ହେଲା କି ତମର +2 ହେଲା କି ITI ହେଲା, ସାର୍ଟିଫିକେଟ୍ କ'ଣ କରୁଛ? ସେଠି ଆଣୁଛନ୍ତି। ସାର୍ଟିଫିକେଟଟା ବି ଗୋଟେ ଅଏଲ୍ ପେପର, ଏତେ ଶୀଘ୍ର ସିଏ ପାଣିରେ ଭେଦିବନି। ତଥାପି ବି ତାକୁ ଆମେ କ'ଣ କରୁଛନ୍ତି? ଗୋଟେ ଲାମିନେସନ୍ କରୁଛନ୍ତି। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ କ'ଣ ହୁଏ ନା ଏଠି ଆମେ ଗୋଟେ ସିଲିକନ୍ ଷ୍ଟିଲ୍ର ଗୋଟେ ତା ଉପରେ ଲାମିନେସନ୍ ବା ଗୋଟେ ପରତ ଚଢ଼ାନ୍ତି। କାହା ଉପରେ? ସିଆରଜିଓ ଉପରେ। ଯଦି କ୍ୱେଶ୍ଚନ୍ ଆସିଲା ଟ୍ରାନ୍ସଫର୍ମରର କୋର କେଉଁଥିରେ ତିଆରି ନା ସିଆରଜିଓରେ ତିଆରି। ସିଆରଜିଓର ଫୁଲ୍ ଫର୍ମ କ'ଣ? Cold rolled green oriented electrical ଷ୍ଟିଲ୍ରେ ତିଆରି ହେଲା କି। ସିଏ ହିଷ୍ଟେରିସିସ୍ ଲସ୍କୁ କଣ୍ଟ୍ରୋଲ କରିବ, କିନ୍ତୁ ଇଡି କରେଣ୍ଟ ଲସ୍କୁ କିଏ କଣ୍ଟ୍ରୋଲ କରିବ ନା ସିଲିକନ୍ ଷ୍ଟିଲ୍ ଲାମିନେସନ୍ ବା ସେ ଯେଉଁ କୋର ଉପରେ, ସେ ଯେଉଁ ସିଆରଜିଓ ରେ ଯେଉଁ ପଦ୍ଧତିରେ ତିଆରି ହେଇଥିବ ଷ୍ଟିଲ୍ ଉପରେ ଆମେ ସିଲିକନ୍ ଷ୍ଟିଲ୍ର ଗୋଟେ ପରତ ଚଢ଼ାନ୍ତି। ତ ସେଇଥିଲାଗି କ'ଣ ହୁଏ ନା ଇଡି କରେଣ୍ଟ ଲସ୍ କମ୍ ହୁଏ। ଓକେ, ବୁଝିହେଲା କୋର ଲସ୍ ବା ଯେଉଁ କୋର ଲସ୍ ବା ଆଇରନ୍ ଲସ୍? ଓକେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା, ଷ୍ଟ୍ରେ ଲସ୍। ଠିକ୍ ଅଛି, ଆମେ ଦୁଇଟା ଲସ୍ ଜାଣିପାରିଲେ। ଓକେ, କ'ଣ ଗଲା? ଗୋଟେ ଏକ ନମ୍ବର ଗଲା କପର ଲସ୍, ଦୁଇ ରନ୍ ଗଲା ଆଇରନ୍ ଲସ୍। ଆଇରନ୍ ଲସ୍ ବା କୋର ଲସ୍ ହେଉଛି ଦୁଇ ପ୍ରକାର, ଗୋଟେ ହିଷ୍ଟେରିସିସ୍, ଗୋଟେ ହେଉଛି ଇଡି କରେଣ୍ଟ ଲସ୍। ଏବେ ଦେଖିବା ଷ୍ଟ୍ରେ ଲସ୍। ଠିକ୍ ଅଛି, ଷ୍ଟ୍ରେ ଲସ୍। ଷ୍ଟ୍ରେ ଲସ୍ କ'ଣ ହୁଏ ନା ଗୋଟେ କଥା ଲକ୍ଷ୍ୟ କରିବା, ଆମେ ଯେତେବେଳେ କୋର ଉପରେ ବସାନ୍ତି କ'ଣ ୱାଇଣ୍ଡିଙ୍ଗଟାକୁ ରଖନ୍ତି, ପ୍ରଥମେ କ'ଣ ୱାଇଣ୍ଡିଙ୍ଗ ରହେ ନା LV winding, LV winding ରହିବ। ଠିକ୍ ଅଛି, ତା ଉପରକୁ ରହିବ HV winding. ଏଇଟା ହେଉଛି ଉପର ପଟ HV। ଠିକ୍ ଅଛି, ଏଇଟା ହେଉଛି HV, ଆଉ ଏଟା ହେଉଛି କ'ଣ? LV winding ହେଲା। ଆଉ ଏଇଟା ହେଉଛି କୋର। ଠିକ୍ ଅଛି, ଏଇଟା ହେଉଛି କୋର। ମୁଁ ଏଇଟାକୁ ବଡ଼ ଆକାରରେ ଗୋଟେ କରିଦେଇଛି। ଠିକ୍ ଅଛି, ତ ଗୋଟେ କଥା ଏଠି ଲକ୍ଷ୍ୟ କର, କୋର ଉପରେ ଯେତେବେଳେ ଆମେ କ'ଣ କରନ୍ତି ଲାମିନେସନ୍ ଏଇ ଯେଉଁ ଚଢ଼ାନ୍ତି ୱାଇଣ୍ଡିଙ୍ଗକୁ। ଠିକ୍ ଅଛି, କୋର ଉପରେ ଯେତେବେଳେ ୱାଇଣ୍ଡିଙ୍ଗକୁ ପଶେଇଲେ, ଏଇଟା ହେଉଛି କୋର, ତା ଉପରେ ପ୍ରଥମ ୱାଇଣ୍ଡିଙ୍ଗ ପଶିଲା କ'ଣ? LV winding ପଶିଲା। ତାପରେ ସେକେଣ୍ଡଟା ହେଉଛି କ'ଣ? HV winding ପଶିଲା, ହାଇ ଭୋଲ୍ଟେଜ। ତ ଏଠି ଦୁଇଟା ଯାକରେ କ'ଣ ହବ? କିଛି ଗ୍ୟାପ୍ ରହିଯାଉଛି। ଠିକ୍ ଅଛି, ଦୁଇଟା ଯାକରେ କିଛି ଗ୍ୟାପ୍ ରହିଯାଉଛି। ଆମେ ଜାଣିଛନ୍ତି କ'ଣ ଟ୍ରାନ୍ସଫର୍ମରରେ କ'ଣ ଜାଣିଛନ୍ତି ନା ଦୁଇଟା ଯାକ ୱାଇଣ୍ଡିଂ, HV winding ଆଉ LV winding ହେଲା କି ଇଣ୍ଟର କନେକ୍ସନ୍ ତାଙ୍କ ଭିତରେ ନଥାଏ। ଓନ୍ଲି ଗୋଟିଏ ଟ୍ରାନ୍ସଫର୍ମରରେ ଇଣ୍ଟର କନେକ୍ସନ୍ ଥାଏ, ସିଏ ହେଉଛି ଅଟୋ ଟ୍ରାନ୍ସଫର୍ମରରେ। ଅଟୋ ଟ୍ରାନ୍ସଫର୍ମର ଛଡ଼ା ଆଉ କୌଣସି ଟ୍ରାନ୍ସଫର୍ମରରେ ବି ଇଣ୍ଟର କନେକ୍ସନ୍ ନଥାଏ। ଠିକ୍ ଅଛି, ଇଏ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ହିଁ ଚାଲିଥାଏ। ଅଟୋ ଟ୍ରାନ୍ସଫର୍ମର ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ସହିତ କେଉଁଥିରେ ଚାଲିଥାଏ ନା ରେଜିଷ୍ଟାନ୍ସରେ ବି ସେ କାମ କରେ, ହେଲା କି ଯେଉଁ କରେଣ୍ଟଟାକୁ ଆମେ କମ୍ କରେଇବା ବା ହାଇ କରେଇବା। ଠିକ୍ ଅଛି, କିନ୍ତୁ ଆଉ ବାକି ଯେତିକି ଟ୍ରାନ୍ସଫର୍ମର ରହିଲା ସବୁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ହିଁ ଚାଲିଥାଏ। ଠିକ୍ ଅଛି, ତ ଏ ଜାଗାରେ ଯେତେବେଳେ ଆମେ HV side ଦେଖିପାରୁଛ, HV side ମଝିରେ ଟିକେ ଗ୍ୟାପ୍ ରହିଯାଇଛି, LV ତାପରେ ଗୋଟେ କ'ଣ ଦିଆହେଇଛି ଏଠି ୟେଲୋ କଲର୍ର ଆମର ଇନ୍ସୁଲେସନ୍ ଦିଆହେଇକି ଫେର କୋର ଉପରେ ପୁରା ହେଇଛି। ଠିକ୍ ଅଛି, ତ ଇଏ ହେଉଛି କୋର, ହେଲା କି। ତ ଏଇ ଜାଗାରେ କ'ଣ ହବ? ଯେତେବେଳେ ଆମର ମ୍ୟାଗ୍ନେଟିକ୍ କ୍ରିଏଟ୍ ହବ, ଏଇ ଜାଗାରେ ଯେତେବେଳେ ମ୍ୟାଗ୍ନେଟିକ୍ କ୍ରିଏଟ୍ ହବ, ତ ଇଏ ହାଇ ଭୋଲ୍ଟେଜ ସପ୍ଲାଏ ଦେଲେ ଲୋ ଭୋଲ୍ଟେଜ ସେ ମ୍ୟାଗ୍ନେଟଟାକୁ କ୍ୟାଚ୍ କରିବ, କ୍ୟାଚ୍ କରିକି ତାର ପ୍ରୋଭାଇଡ଼ କରିବ ଯେତିକି ଭୋଲ୍ଟେଜ ଦେବା କଥା। ସେ 220 ଭୋଲ୍ଟ ହେଇଥାଉ, 415 ହେଇଥାଉ କି 11 ହେଇଥାଉ କି 33 ଲୋ ଭୋଲ୍ଟେଜ ହେଇଥାଉ, ହେଲା କି, ସିଏ ଦେବ। କିନ୍ତୁ ଯେତେବେଳେ ମଝିରେ ଯେତେବେଳେ ଟିକେ ଗ୍ୟାପ୍ ରହିଯାଉଛି, ସେ ଯେତେବେଳେ ସିଏ ମ୍ୟାଗ୍ନେଟଟାକୁ କ୍ୟାଚ୍ କରିବ ଆଉ ଇଏ ମ୍ୟାଗ୍ନେଟକୁ ଦେବ, ଠିକ୍ ଅଛି, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଇଏ ଦେବ, ସେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ଟାକୁ କ୍ୟାଚ୍ କରିବ। ତ ସେ ଯେଉଁ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍ରେ ଆମର କିଛି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ'ଣ ହେଉଛି, ମାନେ କମି ଯାଉଛି, ଠିକ୍ ଅଛି। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ୍ୟାଚ୍ କରିବାଟା କିଛି ଲସ୍ ହେଇଯାଉଛି। ତ ସେଇ ଲସ୍ଟାକୁ ଆମେ କ'ଣ କହନ୍ତି ନା ଷ୍ଟ୍ରେ ଲସ୍, ଠିକ୍ ଅଛି। ସେଇ ଲସ୍କୁ ଆମେ କହନ୍ତି କ'ଣ ନା ଷ୍ଟ୍ରେ ଲସ୍। ପ୍ରଥମ କୋର୍ କ'ଣ କରିବ? ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦେବ ପ୍ରାଇମେରୀ କୋର୍। ସେକେଣ୍ଡାରୀ କ'ଣ ହେବ? ସେଇଟାକୁ କ୍ୟାଚ୍ କରିବ, ଠିକ୍ ଅଛି। ତ ସେଠି କ'ଣ ହେବ ନା ଯେତେବେଳେ ପ୍ରାଇମେରୀ ଦେବ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆଉ ସେକେଣ୍ଡାରୀ ଯେତେବେଳେ ତାକୁ କ୍ୟାଚ୍ କରିବ, ତ ସେଇ ଟାଇମ୍ରେ କ'ଣ ହୁଏ ନା କିଛି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଲସ୍ ହେଇଯାଏ, ଯାହାକୁ ଆମେ କ'ଣ କହନ୍ତି ନା ଷ୍ଟ୍ରେ ଲସ୍, ବା ଆମ ଟ୍ରାନ୍ସଫର୍ମର ଷ୍ଟ୍ରେ ଲସ୍ ପାୱାର ଲସ୍ଟାଠୁ ଅଧିକ ହେଇଯାଇଛି, ଠିକ୍ ଅଛି। ତ ଏଇଟା ହେଉଛି ତମର ରହିଲା କ'ଣ ନା ଷ୍ଟ୍ରେ ଲସ୍, ଠିକ୍ ଅଛି। ଆଉ ସବା ଲାଷ୍ଟ କ'ଣ ହେଉଛି ନା ଡାଇ ଇଲେକ୍ଟ୍ରିକ୍ ଲସ୍, ଠିକ୍ ଅଛି। ଏଟା ହେଉଛି ଗୋଳା ମିଶା ଲସ୍, ହେଲା। କ'ଣ ନା ଡାଇ ଇଲେକ୍ଟ୍ରିକ୍ ଲସ୍ ହେଉଛି ଗୋଳା ମିଶା ଲସ୍। ତା ମାନେ କ'ଣ? ଆମେ ଟ୍ରାନ୍ସଫର୍ମରକୁ ଏତେ ସେଫ୍ଟି ପ୍ରୋଭାଇଡ଼ କରୁଛନ୍ତି, ମନେ ରଖ, ଏଇଟା ଧ୍ୟାନ ରଖ, ହେଲା। ଡାଇ ଇଲେକ୍ଟ୍ରିକ୍ ଲସ୍ କ'ଣ? ତମର ବି କ୍ୱେଶ୍ଚନ୍ ପଡ଼ିଯିବ, ଡାଇ ଇଲେକ୍ଟ୍ରିକ୍ ଲସ୍ କ'ଣ? ତ ଗୋଟେ କଥା ମନେ ରଖ, ଏ ଯେଉଁ କୋର୍ ଲସ୍, କପର ଲସ୍, ତମର ଷ୍ଟ୍ରେ ଲସ୍, ଠିକ୍ ଅଛି। ତାପରେ ଆସିଗଲା କ'ଣ ଆଉ ବାକି ରହିଲା ଯେଉଁ ମାନେ ଏଗୁଡ଼ା ସବୁ ଲସ୍ ଫସ୍ ନ ହେବା ପାଇଁ ବା କରେଣ୍ଟ ନ ମାରିବା ପାଇଁ, ଟ୍ରାନ୍ସଫର୍ମର ଭଲରେ ଚାଲିବା ପାଇଁ ଯେଉଁ ଇନ୍ସୁଲେସନ୍ ସବୁ ଆମେ ବ୍ୟବହାର କରୁଛନ୍ତି, ଠିକ୍ ଅଛି, ଯେଉଁ ଇନ୍ସୁଲେସନ୍ ଆମେ ସବୁ ବ୍ୟବହାର କରୁଛନ୍ତି, ଯେମିତିକି ଆମର ଯେଉଁ ୱାଇଣ୍ଡିଂ ହେଉଛି, ତାର ଉପରେ ଇନ୍ସୁଲେସନ୍ ରହୁଛି। ଗୋଟେ ୱାଇଣ୍ଡିଂ ଉପରେ ଆଉ ଗୋଟେ ୱାଇଣ୍ଡିଂ ଚଢ଼େଇଲା ବେଳକୁ ସେଠି ବି ଇନ୍ସୁଲେସନ୍ ରହୁଛି, କୋର୍ ଉପରେ ଇନ୍ସୁଲେସନ୍ ରହୁଛି। ଆଉ ଇଡି କରେଣ୍ଟ ନ ହେବା ପାଇଁ ଅଏଲ୍ ବି ବ୍ୟବହାର କରୁଛନ୍ତି, ଷ୍ଟିଲ୍ ଲାମିନା ବି ବ୍ୟବହାର କରୁଛନ୍ତି, ସେଗୁଡ଼ାକ ବି ରହୁଛି। ଯେଉଁ ଏତେ ପ୍ରକାର ସେଫ୍ଟି ସବୁ ଜିନିଷ ଆମେ କ'ଣ କରୁଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ହେଲା କି, ତ ସେଇ ସେଫ୍ଟିଟା ହିଁ ଟ୍ରାନ୍ସଫର୍ମରକୁ କାଳ ହେଇଯାଏ, ବୁଝିପାରିଲ ନା? ସେଇ ସେଫ୍ଟି ହିଁ ଏ ଟ୍ରାନ୍ସଫର୍ମରକୁ କାଳ ହେଇଯିବ। ଆଉ ସେଇ ସେଫ୍ଟିଟା ପାଇଁ ହିଁ କ'ଣ ନା ଡାଇ ଇଲେକ୍ଟ୍ରିକ୍ ଲସ୍ ହେଇଥାଏ। ତ ଏକ୍ଜାମ୍ପଲ୍ ହିସାବରେ କ'ଣ ମୁଁ କହୁଛି ଶୁଣ। ଯଦି ଗୋଟେ ମଣିଷ ଟ୍ରାନ୍ସଫର୍ମର ହୁଏ, ଗୋଟେ ଧର ଗୋଟେ ସାଧାରଣତଃ ମଣିଷକୁ ଟ୍ରାନ୍ସଫର୍ମରଟା ହୁଏ, ତାକୁ ଆମେ କ'ଣ କହିବା? ଖାଲି ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ତୁ ରୋଡ଼ ଉପରେ ଦୌଡ଼। ସିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ରୋଡ଼ ଉପରେ ଦୌଡ଼ିବା କିମ୍ବା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯଦି ତାକୁ ଆମେ କହିବା ଗୋଟେ ପୋଖରୀ ବା ନଦୀରେ ପହଁରି ପହଁରିକା ଆଗକୁ ଯା, ସିଏ ଯେତିକି ସ୍ପିଡ଼ରେ ପହଁରି ପହଁରିକା ଯିବ ବା ରୋଡ଼ ଉପରେ ଦୌଡ଼ି ଦୌଡ଼ିକା ଯିବ, ଯଦି ତାକୁ ଆମେ ସେଫ୍ଟି ହିସାବରେ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବା, ଜୋତା ପିନ୍ଧେଇ ଦେବା, ଚଷମା ପିନ୍ଧେଇ ଦେବା, ହେଲମେଟଟେ ପିନ୍ଧେଇ ଦେବା, ଗ୍ଲୋଭ୍ସ ପିନ୍ଧେଇ ଦେବା, ପ୍ୟାଡ଼ ଫ୍ୟାଡ଼ ପିନ୍ଧେଇକି ତାକୁ କହିବା ତୁ ପହଁର କିମ୍ବା ତୁ ରୋଡ଼ ଉପରେ ଦୌଡ଼ୁ, ସେ ସେତିକି ଦୌଡ଼ିବ? କାହିଁକି ଦୌଡ଼ି ପାରିବନି ନା ସିଏ ଯେଉଁ ସେଫ୍ଟି ଜିନିଷ ପିନ୍ଧିଥିବ, ତାର ଯେଉଁ ବଡିର ଯେଉଁ ପାୱାରଟା, ଯେଉଁ ଶକ୍ତିଟା ଥିବ, ସେ ଶକ୍ତିଟା ସେଇ ସେଫ୍ଟି ଜିନିଷ ଉପରେ କିଛି କ'ଣ ମାନେ ଲସ୍ ହେଇଯିବ। ତ ଏକ୍ଜାକ୍ଟଲି ସେଇଭଳିଆ ଟ୍ରାନ୍ସଫର୍ମରରେ ଯେଉଁ ଆମେ ସେଫ୍ଟି ପାଇଁ, ଯେଉଁ ମାନେ ପାୱାର ଲସ୍ ପାଇଁ ଯେଉଁ ଇକ୍ୱିପମେଣ୍ଟ ସବୁ ଫିଟ୍ କରୁଛନ୍ତି, ହେଲା କି, ସେ ଇନ୍ସୁଲେସନ୍ ହଉ କିମ୍ବା ତା ଭିତରେ ଅଏଲ୍ ଫିଲିଂ ହଉ, ଯାହା ବି ହଉ, ଆମେ ଯେଉଁ ଇନ୍ସୁଲେସନ୍ ଗୁଡ଼ାକ ବ୍ୟବହାର କରୁଛନ୍ତି, ତ ସେଇ ଇନ୍ସୁଲେସନ୍ ପାଇଁ ହିଁ ଆମର କିଛି ପାୱାର ଲସ୍ ହେଇଯାଇଥାଏ, ଯାହାକୁ ଆମେ କ'ଣ କହନ୍ତି ନା ଡାଇ ଇଲେକ୍ଟ୍ରିକ୍ ଲସ୍। ହେଲା, ବୁଝିପାରିଲ କ'ଣ କୁହାଯାଏ ନା ତାକୁ କୁହାଯାଏ ଡାଇ ଇଲେକ୍ଟ୍ରିକ୍ ଲସ୍। ଓକେ, ବୁଝିହେଲା? ତ ଆଜି ତମେ ଜାଣିପାରିଲ, ହେଲା କି, କ'ଣ ହେଇଛି ଟ୍ରାନ୍ସଫର୍ମରରେ ପାୱାର ଲସ୍ କେତେ ପ୍ରକାର ହେଇଥାଏ? ଚାରି ପ୍ରକାର। କୋର୍ ଲସ୍ ବା ସରି କପର ଲସ୍ ବା ଓମିକ୍ ଲସ୍, ଆଇରନ୍ ଲସ୍ ବା କୋର୍ ଲସ୍, ଷ୍ଟ୍ରେ ଲସ୍ ଆଉ ଡାଇଇଲେକ୍ଟ୍ରିକ୍ ଲସ୍। ଆଇରନ୍ ଲସ୍ ହେଉଛି ଯେଉଁ କୋର୍ ଲସ୍ ହେଉଛି ଦୁଇ ପ୍ରକାର, ଗୋଟେ ହିଷ୍ଟେରିସିସ୍ ଲସ୍, ଗୋଟେ ଇଡି କରେଣ୍ଟ ଲସ୍। ଓକେ, ବୁଝିହେଲା? ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ, ଲାଇକ୍ଟେ କରିଦିଅ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।